ଶୁଭରାତ୍ରିରେ ଶ୍ରୀ ଶ୍ରୀ ରସରାଜ ଶ୍ରୀକେନ୍ଦ୍ର ମୌଳି ଘଟନ ଅପଘଟନ ଦିବ୍ୟ ଦିବ୍ୟ ନବ୍ୟ ନବ୍ୟ ପ୍ରଣବ୍ୟ ପ୍ରଣବ୍ୟ ସେଇ ଜଗତର ନାଥ ଜଗନ୍ନାଥଙ୍କର ଚରଣର ବିନ୍ଦରେ କୋଟି କୋଟି ଦଣ୍ଡବତ। ଭଗବାନଙ୍କର ନାମରୁ ଯେଉଁ ଅମୃତ ରସ କ୍ଷରିତ ହେଉଛି, ସେଇ ଅମୃତ ରସକୁ ପାନ କରିବା ପାଇଁ ଆଜି ଅନେକ ଭକ୍ତ ଭାଇମାନଙ୍କର ସମାବେଶ ଚତୁଃପାର୍ଶ୍ୱରେ
ଆସିଥିବା ଅନେକ କଳାପ୍ରେମୀ, ସାହିତ୍ୟପ୍ରେମୀ, ଭକ୍ତପ୍ରେମୀ, ଆମର ବୃଦ୍ଧ ବନିତା ଏଠି ରୁଣ୍ଡୀଭୂତ ବାବୁ
ତାଙ୍କର ଚରଣ ତଳେ
ନତମସ୍ତକ ହୋଇ
ଧୀର ସୂତ୍ର ଭାବରେ ଆମର ମନ୍ତବ୍ୟ ପଥରେ ଆମକୁ ଆଗେଇ ଯିବାକୁ ପଡିବ। ଆମର କର୍ତ୍ତବ୍ୟ ହେଲା ସେ ଭଗବାନଙ୍କର ଗୁଣକୀର୍ତ୍ତି ଗାନ କରବାର କଥା ବାବୁ। ଅନେକ ଜନ୍ମ ପୁଣ୍ୟ ବଳେ ମାନବ ଜନ୍ମ ମହୀତଳେ, ଅନେକ ଜନ୍ମର ପୁଣ୍ୟ ଫଳରେ ଆଜି ଆମେ ଧରାଧାମରେ ମାନବ ତନୁ ପାଇପାରିଛୁ। ଏଇ ମାନବ ତନୁରେ ଯଦି ଭଗବାନଙ୍କର ଗୁଣକୀର୍ତ୍ତି ଗାନ ନାଇଁ କରବା, ତାହେଲେ ଜୀବନଟା ବେକାର ବାବୁ। ସେଥିଲାଗି କବି ଗୋଟେ ପଦ ଲେଖିଲେ, ଆରେ ଧର୍ମ ଅର୍ଥ କାମ ମୋକ୍ଷ ଯସ୍ୟ କବି ନ ବିଦ୍ୟତେ। ଆରେ ଧର୍ମ ଅର୍ଥ କାମ ମୋକ୍ଷ ଯସ୍ୟ କବି ନ ବିଦ୍ୟତେ। ଜନ୍ମ ଜନ୍ମାନି ମର୍ତ୍ତ୍ୟେଷୁ ମରଣମ ତସ୍ୟ କେବଳ। କବି ଲେଖିଲେ, ଧର୍ମ ଅର୍ଥ କାମ ମୋକ୍ଷ ଯସ୍ୟ କବି ନ ବିଦ୍ୟତେ, ଜନ୍ମ ଜନ୍ମାନି ମର୍ତ୍ତ୍ୟେଷୁ ମରଣମ ତସ୍ୟ କେବଳಂ କହିଲା। ଗୋଟେ ମଣିଷ ପାଖରେ ଚତୁର୍ବର୍ଗ ଫଳ ଦରକାର, ଯେନ୍ଟା ଧର୍ମ ଅର୍ଥ କାମ ଏବଂ ମୋକ୍ଷ ଯାହାର ପାଖରେ ବିଦ୍ୟମାନ ନାହିଁ ନା, ଜନ୍ମ ଜନ୍ମାନି ମର୍ତ୍ତ୍ୟେଷୁ ମରଣମ ତସ୍ୟ କେବଳಂ କହିଲା। ଜନ୍ମ ହେଇକିରି ମରବା ଏଇଟା ହିଁ କେବଳ ତାର। ତ ବାବୁରେ, ଏଇ ଚାରୋଟି ଯୁଗରେ ମୁନି ଋଷି ମାନେ ଲୋକମାନେ ଭଗବାନଙ୍କୁ କିପରି ଭାବରେ ପାଇପାରୁଥିଲେ? ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ତାପରେ ପୂଜାର ବିଧାନ ବଡ଼ ହରି କୀର୍ତ୍ତନାଥ ବୋଇଲା। ଏଇ କଳିକାଳରେ ଉଦ୍ଧାର ହେବାର କେ ହେଲେ ଭଗବାନଙ୍କର ନାମ ଦରକାର ବାବୁ। ହେଲେ ଧରାପୃଷ୍ଠରେ ଭଗବାନ କାହିଁକି ଅବତୀର୍ଣ୍ଣ ହେତା?
କାହିଁକି?
ତାର ଗୋଟେ କାରଣ ରହିଯାଇଛି ବାବୁ। ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ଗୋଟେ ପଦ ପ୍ରମାଣ କଲେ, ଭଗବାନ କାହିଁକି ଧରାପୃଷ୍ଠରେ ଅବତୀର୍ଣ୍ଣ ହେଲେ।
ହଁ।
ଏଟା ତ ଉଦ୍ଧାର କଥା ବାବୁ। ଯଦି କଳିକାଳ ନାମ ଧର୍ମ ଆମେ ଉଦ୍ଧାର ପାଇବା, ହେଲେ ଭଗବାନ ଅବତାର ନେବାର ଗୋଟେ କାରଣ ରହିଯାଇଛି। ଯେ କବି କେନ୍ତା ଲେଖିଲେ?
କେନ୍ତା ଲେଖିଲେ?
ଆରେ ଜବ ଜବ ହରି ଧର୍ମ କେ ହାନି, ଅସୁର ଅଧମ ଅଭିମାନୀ। ଜବ ଜବ ହରି ଧର୍ମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ। ଆରେ ତବ ତବ ଧାରୀ ପ୍ରଭୁ ବିବିଧ ଶରୀରା, ଧରହି ଧରମ ହେ ସଜନ ପୀରା।
ମନ ପାଖରେ କେନ ହେତା ମଦର କେତେ କରି ହେଲେ ଉତ୍ପାଦ।
କବି କେନ୍ତା ଲେଖିଲେ? ଜବ ଜବ ହୋଇ ଧର୍ମ କି ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ଧରଇ ଧର୍ମ ହି ସଜ୍ଜନ ପୀରା। ଦୁଷ୍ଟକୁ ଦଳନ କରିବା ପାଇଁ, ଶଙ୍ଖକୁ ପାଳନ କରିବା ପାଇଁ, ଧର୍ମକୁ ସ୍ଥାପନ କରିବା ପାଇଁ ଭଗବାନ ଯୁଗେ ଯୁଗେ ଅବତାର ନେଇଛନ୍। ଆମର ଭାଇ ଗୋଟେ ସନ୍ଦେହ ଦେଲେ, ଆହା ଯେ ଦ୍ୱାଦଶ ବନ ଅଛେ, ଆହା କୁଞ୍ଜ ବନ, ନିକୁଞ୍ଜ ବନ ଆର୍।
ତା ବୋଲେ
ବୋଇଲେ ହଉଛେ ବେଲବନ। ହେବ ବେଲବନ ମାନେ ଅଛେ କେନ୍ତି? ସୁରା ସୁରା ଅଛ କି ନାଇଁ? ବେଲବନ ବୋଲୁଛେ। ଖାବେ ରହବ କାଁ କରି ଏନ୍ତା ହଉଛେ ତୁଇ? ବେଲବନ ବୋଲୁଛେ। ସମ୍ପୂର୍ଣ୍ଣ ରୂପେ ତୁଳସୀ ବନ ଅଛେ, ଭାଣ୍ଡୀର ବନ ଅଛେ, ନିଧି ବନ ଅଛେ। ଯେଉଁ ଜାଗାରେ ନିଧି ବନରେ ରାଧା ଯେନ୍ ଜାଗାରେ ସଜେଇ ହେସନ୍, ପ୍ରତ୍ୟେକ ରାତ୍ରିରେ କୃଷ୍ଣ ଭଗବାନ ସେ ଜାଗାକେ ଯାଏସନ୍। ବେଲ ବନ ଅଛେ ବୋଲି। ବଢିଆ ପାଠ ସାଠ ପଢୁଛି। ତ ବାବୁରେ, ଆହା, ତ ଏଇ କଲିକାଲ ଉଦ୍ଧାର କେ ହେବାର କେ ହେଲେ ଭଗବାନଙ୍କର ନାମ ଦରକାର। ହେଥିର୍ ଲାଗି ଚେତା ପୁରୁଷ ମନ କେ କହୁଛେ, ଏ ମନ ଭଜୁତା ତୁଇ ରାତି ଦିନରେ, ଏ ହରେ କୃଷ୍ଣ ହରେ ରାମ।
କାଁ ବୋଲେ?
ଏ ମନ ଭଜୁତା ତୁଇ ରାତି ଦିନରେ, ଏ ହରେ କୃଷ୍ଣ ହରେ ରାମ। ଏ ମନ ଭଜୁତା ତୁଇ ରାତି ଦିନରେ,
ହରେ କୃଷ୍ଣ ହରେ ରାମ।
ଏ ମନ ଭଜୁତା
ତୁଇ ରାତି ଦିନରେ, ହରେ କୃଷ୍ଣ।
ଯେ ଶୁନ ତ, କୃଷ୍ଣଙ୍କର 108 ରାଣୀ ଥିଲେ। ଆଠଟାକେ କାହିଁକି ଅଷ୍ଟ ପାଣ୍ଡବଂଶୀ କୁହାଯାଏସି, ଆର୍ 100ଟାକେ କାଁ କରି କୁହା ନାଇଁ ଯାଏ? ଆଲୋଚନା ହେବା, ହେବ ତରେ ଜାଣୁଥିବ। ହଁ, ଦେମା, ଦେମା, ଦେମା। ଏ ମନ ଭଜୁତା ତୁଇ ରାତି ଆଠଟା କାହିଁକି ପାଣ୍ଡବଂଶୀ ରାଣୀ ହେଲେ, ଆର୍ ବାକି କାଁ କରି ନାଇଁ ହେଲେ? ପଛରଟା କଥା। ଖୋଜିଲେ ପାଇବୁ। ଏ ତତେ ନ ଛୁଇଁବ କାଳେ। ସବୁ ଟିକେ ଦମ ଧର, ରାଗ ନି ଛେଡ଼େ ନେବା, ଦାଣ୍ଡା ଦେଖେଇ ନେବ। ଏ ମନ ଭଜୁତା ତୁଇ ରାତି ଦିନରେ, ହରେ କୃଷ୍ଣ ହରେ ରାମ। ଏ ମନ ଭଜୁତା ତୁଇ ରାତି। ହେ ଉଡ଼ି ଯା ରେ, ରେ, ଏ ଉଡ଼ି ଯା ରେ ମନ ଭ୍ରମରା।
ସୁନ୍ଦର ପଦଟେ ଲେଖିଲେ।
ସୁନ୍ଦର ପଦଟେ ଲେଖିଲେ।
ପାପ କରିଥିଲେ ପାପକୁ ଭୁଞ୍ଜିଲେ, ପୁଣ୍ୟ ଥିଲେ ପୁଣ୍ୟ ଭୋଗ।
ପୁଣ୍ୟ ଥିଲେ ପୁଣ୍ୟ ଭୋଗ।
ଚାରିଦ୍ୱାର ବୁଝାମଣା ହେଲା ବେଳେ ସୁକୃତରେ ଯାହା ଥିବ।
ସୁକୃତରେ ଯାହା ଥିବ।
ଆମର ମଣିଷ ଜନ୍ମରେ ଆମେ ଅନେକ ପାପ କରିଛେ।
ପାପ କରିଛୁ।
ବା ଅନେକ ପୁଣ୍ୟ କରିଛେ।
ପୁଣ୍ୟ କରିଛେ।
ଏଇ ପାପ ପୁଣ୍ୟର ଫଳାଫଳ ଜାଣିବାକୁ ହେଲେ ଯେତେବେଳେ ଭଗବାନ ତାର ମାର୍କିଂ କରିଥାନ୍ ବାବୁ, ସେଇ ସମୟରେ ଜଣା।
ଜାନବାକେ ପଡଲେ ମାର୍କିଂ କରିଥିସନ୍।
ପଡ଼େ।
ହଁ।
ଠିକ ସେହିପରି ଏ ହଉଛି କଳାକାର ମାଟି।
କଳାକାର।
ଏଇ ଜାଗାରେ ଅନେକ କଳାକାର ଅଛନ୍ ବାବୁ।
ହଁ।
କୀର୍ତ୍ତନ କି ବାବୁ ଆଲୋଚନା ସମାଲୋଚନା।
ସମାଲୋଚନା।
ତାର ବିଚାର କରବାର ଲାଗି ଗଲେ ଆଜ୍ଞା ମାନେ ଅଛନ୍।
ହଁ।
ଏ ବାବୁ, ସୁନ୍ଦର।
ପହଲା ଦୁଇ ପାର୍ଟି କୀର୍ତ୍ତନ କରୁଛ ବୋଇଲେ ପହଲା ନିଜ ଗୋଟେ ପାର୍ଟିର ଗାହକର କାନ ଠିକ ହେବାର କଥା।
ହଁ।
ତୋତେ ବିଲ୍ବବନ ବୋଲା କି ବେଲବନ ବୋଲା ବୋଏ ଗୁଠି
ହଁ। ସୁନ୍ଦର ଟିକେ। ଯେ ଗୋଟେ କଥା, ଆମେ ଗୋଟେ ହେଲା ଛୋଟିଆ କଳାକାର।
କାଟିଆ କଳାକାର। ହଁ।
ଯେ କି ଆମର ଓଡ଼ିଶାର ଉଚ୍ଚ କୋଟିର କବି, ଉଚ୍ଚ କୋଟିର ସଙ୍ଗୀତକାର, ସେ ହେଲେ କବି ସୂର୍ଯ୍ୟ ବଳଦେବ ରଥ।
ହଁ। ସଙ୍ଗୀତକାର। ବଳଦେବ ରଥ।
ଯିଏ ଦିନେ ଜଗନ୍ନାଥ ମହାପ୍ରଭୁଙ୍କୁ ଗାଲି ଦେଇଥିଲେ।
ଜଗନ୍ନାଥ ମହାପ୍ରଭୁ ଦିନେ ଗାଲି ଦେଲେ।
ତୁମ୍ଭେ କି ଜଗନ୍ନାଥ ଆଜ ମୋ ମନୋରଥ ଭରତି କରିଦେବି ଗାଳିଏ ଜଗନ୍ନାଥ।
ଜଗନ୍ନାଥ।
ତେଣୁ ତାଙ୍କର ପ୍ରିୟ ସଖାକେ କହିଲେ କାଣା?
ପ୍ରିୟ ସଖାକେ କାଁ ବୋଇଲେ?
ପିଲାମାନେ, ଏମିତ କିଏ ସେ ଗୋ ମନ ରହିଲା ଲାଖି, ମିତ କିଏ ସେ ମନ, ଏମିତ କିଏ ସେ ଗୋ ମନ ରହିଲା। ମିତ।
ବଢିଆ କାଠି ଫଟା ବାଦ୍ୟଟେ ବଜେଇଲେ।
ମିତ କିଏ ସେ ଗୋ ମୋ ମନ ରହିଲା ଲାଖି। ଆରେ ଭାଲୁଣି ପରା ମହାତା, ଭାଲୁଣି ପରା ଏ କାଳିଆ ମୁହଁଟା। ପିଲାମାନେ, ଆରେ ଚାଲୁଣି ପରା ଆଖି। ଏଟା କେନ୍ତା ଅଛି ବାବୁ? ଆଚ୍ଛା।
ବଜା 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 କାଣା ଔଷଧ ହଉଛି ତୁଇ?
ଏ ବାବୁ, ସୁନ୍ଦର।
ସେଇଟା ବାଦ୍ୟ ବଜଉଛେ ବାଗି ଲାଗୁଥ। ହଁ।
ହଁ।
କେରକେଚା ତୁଣେ ପାନ ପସଲା ପାନ ବୋଲା ମୋର ଜାତ ବୋଲା।
ଆଚ୍ଛା।
କାଣା କେ ଦେଖିକରି ଔଷଧ ହଉଛୁ? ଏନ୍ତା ସବୁଦିନ ତୁମର ଗାଁ ହେସୁ କି ଆଜ କାଇନ ଔଷଧ ହଉଛୁ?
ଆଚ୍ଛା। ସୁନ୍ଦର ବାବୁ, ଭଗବାନଙ୍କର ଦ୍ୱାଦଶ ବନ ଅଛି। ମୁଇଁ କହିଥିଲି ଯେନ୍ଟା କି ବୃନ୍ଦାବନ, କୁଞ୍ଜବନ ବା କାମ୍ୟବନ, ନିକୁଞ୍ଜବନ, ବିଲ୍ବବନ, ଭାଣ୍ଡାରୀ ବନ, ଇ ବିଚରା ବାଲା ତୁଳସୀ ବନ।
ହଁ। ନିକୁଞ୍ଜ। ତୁଳସୀ ବନ। ହବ, ତୁଳସୀ ବନ କାଁ ଲାଗି ବୋଲୁ? ତୁ ତୁଳସୀ ମାଲି ପିନ୍ଧିଛୁ ବୋଲି ତୁଳସୀ ବନ ବୋଲୁ କାଁ?
ହଁ। ଏ ବାବୁ, ସୁନ୍ଦର।
କେଡ଼େ ଦୁଃଖ ଆଜକା ବୋଲେରୋ ଡେଗଲୁ।
ହଁ।
ଅତକା ଔଷଧ କାଁ ହେଉଛୁ ଭାଇ?
ଆଚ୍ଛା।
ତୁଇ ତ ଗାନା ଚାର ପାଞ୍ଚଟା ଗାଇକିରି ତୋର ପଇସା ଧରିକିରି ପଲାଲେ ପଟି ଯାଉଛି।
ହଁ।
ବେଲ ବନ, ତାଲ ବନ, ଗୁରଗୁଟି ବନ, ପତ୍ର ବନ, କାଣା ହଉଛୁ ତୁଇ ରେ?
ଭକ୍ତ ପିଲାମାନେ, ତୋର ଖାନା ପିନା ଅଲଗା ହେଇଥିବ ସକାଳୁ ଆଲୁ ନାଇଁ। ପିଲାମାନେ, ଆରେ ଶୁଣୁଥିବ ସୁଜ୍ଞ ଜନେତି ବୋଲି ହେଉଛି। ଆରେ ଶୁଣୁଥିବ ସୁଜ୍ଞ ଜନେତି ବୋଲି, ଆରେ ମହାପ୍ରଭୁଙ୍କର କଥାଟି ବୋଲି ହେଉଛି। ମହାପ୍ରଭୁଙ୍କର କଥାଟି ବୋଲି ହେଉଛି। ଆରେ ଯିଏ ଶୁଣାଇବ ଶୁଣିବ, ତମ ଫଳ ଖୁସି ଆସିବ। ଯିଏ ଶୁଣାଇବ ଶୁଣିବ, ତମ ଫଳ।
ବିଷୟରେ କିଛି ଆଲୋଚନା କର୍ମା।
କର୍ମା।